ଜାତୀୟ ରାଜପଥ 26 ନିକଟରେ ମହୁମାଛିଙ୍କ ଆକ୍ରମଣରେ ଛଅ ଜଣ ଗୁରୁତର ଭାବେ ଆହତ। କୋରାପୁଟ ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀର ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲାଲମୁଣ୍ଡା ଛକର ଜାତୀୟ ରାଜପଥ 26 ନିକଟରେ ଏକ ପାଣି ଟାଙ୍କି ନିକଟରେ ମହୁମାଛିଙ୍କ ଆକ୍ରମଣରେ ଲାଲମୁଣ୍ଡା ଗ୍ରାମର ତିନି ଜଣ ଓ କଲୋନୀ ନମ୍ବର 5 ଗ୍ରାମର ତିନି ଜଣଙ୍କୁ ମହୁମାଛି ଆକ୍ରମଣର ଶିକାର ହୋଇ ଗୁରୁତର ଆହତ ହୋଇ ଶଶାହାଣ୍ଡିର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଥିବା ବେଳେ ଡାକ୍ତର ଶ୍ରୀ କାଳୀପ୍ରସାଦ ପଣ୍ଡା ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ମହୁମାଛି ଆକ୍ରମଣରେ ଛଅ ଜଣ ଗୁରୁତର ଭାବେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର ଶ୍ରୀ ପଣ୍ଡା ପ୍ରକାଶ କରିଛନ୍ତି। ମହୁମାଛି ଆକ୍ରମଣରେ ଲାଲମୁଣ୍ଡା ଗ୍ରାମର ଦେବନାଥ ସାନ୍ତା, ନରହରି ସାନ୍ତା, ଧନସାଇ ସାନ୍ତା ଓ ସେହିପରି କଲୋନୀ ନମ୍ବର 5 ଗ୍ରାମର କବିତା ବୈରାଗୀ, ଶଶିକଳା ବୈରାଗୀ, ଜଗଦୀଶ ବୈରାଗୀ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଜାତୀୟ ରାଜପଥ ନିକଟରେ ମହୁମାଛି ବସା କରିଥିବା ବେଳେ ଏନେଇ ସରପଞ୍ଚ, ବ୍ଲକ ପ୍ରଶାସନ ଅନୁରୋଧ କରିଥିଲେ ମଧ୍ୟ କୌଣସି ପ୍ରକାର ମହୁମାଛି ବସା ବାହାର କରିବାକୁ ପଦକ୍ଷେପ ନିଆଯାଉନାହିଁ। ଫଳରେ ଗାଡ଼ି, ବସ୍ ଯିବା ଆସିବା କଲାବେଳେ ମଧ୍ୟ ଯାତ୍ରୀମାନେ ମହୁମାଛି ଆକ୍ରମଣର ଶିକାର ହେଉଥିବା ଦେଖିବାକୁ ମିଳିଛି।
ସାର୍, ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ?
ମୁଁ ଡକ୍ଟର କାଳୀପ୍ରସାଦ ପଣ୍ଡା, ମୁଁ ଶଶାହାଣ୍ଡିରେ ମେଡ଼ିକାଲ ଅଫିସର ଅଛି। ବର୍ତ୍ତମାନ ଆମର ଏଠି ଛଅ ଜଣ ମୋର ମହୁମାଛି ଆଟାକ୍ରେ ଆସିଥିଲେ, ତ ସମସ୍ତଙ୍କୁ ଏବେ ଟ୍ରିଟମେଣ୍ଟ ଚାଲିଛି। ଦୁଇ ଜଣଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ପଠାଯାଇଛି, ଆଉ ବାକି ତିନି ଜଣ ଚାରି ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି। ଯଦି ସମସ୍ତଙ୍କ ଏବେ ଅବସ୍ଥା ଠିକ୍ଠାକ୍ ଅଛି, ଯଦି କିଛି କ୍ରିଟିକାଲ ହୁଏ ଆମେ ତାଙ୍କୁ ହାୟର ସେଣ୍ଟରକୁ ରିଫର କରିବୁ। ବର୍ତ୍ତମାନ ସେମାନେ ଷ୍ଟେବଲ୍ ଅଛନ୍ତି, ପେସେଣ୍ଟ ସବୁ ଠିକ୍ଠାକ୍ ଅଛନ୍ତି।
ତମର ନାଁ କ'ଣ ଭାଇନା?
ମଦନ।
କେଉଁ ଗାଁ?
5 ନମ୍ବର।
କ'ଣ ହେଇଛି ମେଡ଼ିକାଲରେ ସବୁ ଭର୍ତ୍ତି ହେଇଛ?
ମହୁମାଛି ଚାବି ଦେଲେ ତ ଝିଅମାନଙ୍କୁ, ସେଇଟା ପାଇଁ।
କେତେଟା ଝିଅକୁ?
ଝିଅ ତିନିଟା, ପୁଅ ଗୋଟେ। ଆରି ଲାଲମୁଣ୍ଡାର ତିନି ଜଣ।
ତମର 5 ନମ୍ବର?
ଚାରି ଜଣ।
ଚାରି ଜଣ। କିଏ କିଏ ନା ଝିଅମାନଙ୍କର ନା?
ଝିଅ ଗୋଟେ ରଶ୍ମିତା, ଗୋଟେ କବିତା, ଆଉ ଗୋଟେ ଜଗଦୀଶ ଜଗି।
ଲାଲମୁଣ୍ଡାର?
ଲାଲମୁଣ୍ଡାର ନରହରି ଗୋଟେ ଆଜ୍ଞା, ଆରି ଦଶ ଗୋଟେ, ମଙ୍ଗଳ ସାହି ଗୋଟେ।
ଦନସାଇ।
କୋଉ ପାଖ ଜାଗା କୋଉଠି ଏଇଟା?
ପାଣି ଟାଙ୍କି।
ପାଣି ଟାଙ୍କି।
ରୋଡ ସାଇଡ୍ ଅଛି ତ, ମଛି ମାନେ ବେଶୀ ଅସୁବିଧା କରିଦେଉଛନ୍ତି ମହୁମାଛି ଯାକ। ହଁ।
ଆଗରୁ କାହାକୁ କହିଥିଲ ସେଇଠି ପାଣି ଟ୍ୟାଙ୍କିର ମାଛି?
ସରପଞ୍ଚକୁ କୁହା ହେଇଥିଲା ଯେ କିଛି କରିପାରିଲାନି ଆଉ।
ସେ ମାଛି ବର୍ତ୍ତମାନ ସେମିତି ହିଁ ଅଛନ୍ତି ସେଠି?
ସେଠି ଅଛନ୍ତି।
ପାଣି ଟ୍ୟାଙ୍କି ପାଖରେ ନା?
ହଁ।
ବେଶୀ ହଇରାଣ କରୁଛି।
ବେଶୀ ହଇରାଣ କରିଦେଲେନି। ସିଆଡ଼େ ବୁଲିବାକୁ ଗଲେ ରାସ୍ତା ପାଖରେ ଅଛି ତ, ଯିବା ଆସିବା ଟିକେ ଅସୁବିଧା ହେଉଛି। ସିଆଡ଼େ ଗଲେ ମଛି ଲୋକକୁ ଆକ୍ରମଣ କରୁଛନ୍ତି।
ବୋରିଗୁମା ବ୍ଲକରୁ ନାଲା ସୁଭାଷଙ୍କ ରିପୋର୍ଟ, PS news Bharat.